ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. So ମୁଁ ଆଜି ଯାଉଛି ପୁରୀ ଜଗନ୍ନାଥଙ୍କ ପାଖକୁ। ସୋ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ପୁରା ପୁରୀର ମନ୍ଦିରରେ ସାମ୍ନାରେ ଆମେ ଠିଆ ହେଇଛୁ। ପୁରୀରେ ଆସିଲା ପରେ ମନ ପୁରା ପବିତ୍ର ହେଇଯାଏ। ଆଉ ଜଗନ୍ନାଥଙ୍କର ମାହାତ୍ମ୍ୟ ଏତେ ପୁରା ସାରା ଖାଲି ଓଡ଼ିଶାବାସୀ ନୁହଁ, ସାରା ଦେଶବାସୀରୁ ଲୋକ ଏଠିକି ଆସୁଛନ୍ତି। ଠାକୁରଙ୍କର ସ୍ୱୟଂ ନିଜେ ଠାକୁର ଏଠି ଅଛନ୍ତି। ଏଠି ଆସିଲା ପରେ ମନ ଭିତରେ ଶାନ୍ତି ଭରି ହେଇଯାଏ, ଗୋଟେ ମନ ଭିତରେ ନୂଆ ବାତାବରଣ ସୃଷ୍ଟି ହୁଏ। ଆପଣମାନେ ନିଶ୍ଚିନ୍ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଆସିଛନ୍ତି ତ ଠିକ୍ ଅଛି, ଯେଉଁମାନେ ନ ଆସିଛନ୍ତି ସେମାନେ ସମସ୍ତେ ପୁରୀ ଆସନ୍ତୁ ଆଉ ଠାକୁରଙ୍କ ଦର୍ଶନ କରନ୍ତୁ। ଓଡ଼ିଶାର ଇଏ ହେଉଛି ସବୁଠୁ ପ୍ରସିଦ୍ଧ ଶୈଳୀ। ଆଉ ଏଠିକି ଆସନ୍ତୁ ନିଶ୍ଚିନ୍ତ ଭାବରେ। ସବୁ ଦେଶବାସୀ, ଦେଶ ବାହାରୁ ସମସ୍ତେ ଏଠିକି ଆସନ୍ତି। ଆଉ ଆପଣମାନେ ଯେଉଁମାନେ ବି ଆସିନାହାନ୍ତି, ଥରେ ଆସିକି ଦର୍ଶନ କରନ୍ତୁ। ଠାକୁର ଆପଣଙ୍କର ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ କରିବେ। ତ ଆମର ଏବେ ଦର୍ଶନ ସରିଯାଇଛି, ତ ଆମେ ଏବେ ଯାଉଛୁ କିଛି ଖାଇବା ପାଇଁ। ଆପଣ ତ ଜାଣିଛନ୍ତି, ପୁରୀ ଭିତରେ ଦର୍ଶନ କଲା ଭିତରେ ମୋବାଇଲ ଜମା କରିନିଆଯାଏ, ତ ମୋବାଇଲ ଆଲାଉ ନାହିଁ ନା, ସେଥିପାଇଁ ମୁଁ ଆପଣଙ୍କୁ ଭିତରର ଭ୍ୟୁ ଦେଖେଇ ପାରିଲିନି। ଫିଲହାଲ ଆମର ଏବେ ସରିଯାଇଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀର ଜଗନ୍ନାଥଙ୍କର ପ୍ରିୟ ଭୋଗ, ଯେଉଁଟା ସମସ୍ତେ ପୁରୀ ଆସିଲେ ନେଇକି ଯାଆନ୍ତି। ତ ଏବେ ଆମେ ନେଉଛୁ ଗଜା, ଦେଖନ୍ତୁ।
110 ଦିଅ।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ, ଦେଖନ୍ତୁ, ପୁରୀ ସି ବିଚ୍ କତିରେ। ଏତେ ବଢ଼ିଆ ଲାଗୁଛି ଏଠି ଆସିଲା ପରେ, ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ ବି ସବୁ ଆସନ୍ତୁ, ଏନ୍ଜୟ କରନ୍ତୁ। ଭ୍ୟାକେସନ୍ ଛୁଟିରେ ବି ଆସନ୍ତୁ। ବହୁତ ବଢ଼ିଆ ଭ୍ୟୁ ଆପଣ ଦେଖିପାରୁଥିବେ, କେତେ ଲୋକ ଏଠିକି ଆସୁଛନ୍ତି ଆପଣ ଦେଖନ୍ତୁ। ଆପଣ ଦେଖିପାରୁଥିବେ କି ନଜାରା, ସେଠି ଗାଧଉଛନ୍ତି ବି ଭାଇ। କେତେ ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି ଦେଖନ୍ତୁ।
କରିପାରୁନି, ପରେ କରିବ। ଆମେ ଆସେ ବସିବେ। ଦେଖନ୍ତୁ, ଏଠି ସମୁଦ୍ର କୂଳରେ ଭାଇଙ୍କ ହାତରୁ ଗରମ ଗରମ କଫି। ଭାଇ, ଟିକେ ଅନା ସିଆଡ଼କୁ। ତ ଯେଉଁମାନେ ବି ଆସିବେ ପୁରୀ ବ୍ରିଜ୍, ଫଟୋ ଦେଖିବେ, photo. Thank you. ଇଏ ଦେଖନ୍ତୁ, ଇଏ ଭାଇ ଏଠି ଫଟୋ ଉଠାଉଛନ୍ତି, କେତେ ସୁନ୍ଦର ସୁନ୍ଦର ଫଟୋ ଉଠାଉଛନ୍ତି। ଯାହାଙ୍କୁ ବି ଏଠି ଫଟୋ ଉଠେଇବାର ଥିବ, ଇଏ ଭାଇଙ୍କ ସହିତ କଣ୍ଟାକ୍ଟ କରିବେ। କେତେ ଦେଖନ୍ତୁ, ଆପଣଙ୍କର ପୁରା ବଢ଼ିଆ ବଢ଼ିଆ ଫଟୋ ଉଠିବ ଆପଣ। ସୋ ଏବେ ସରିଯାଇଛି, ଆପଣମାନେ ଦେଖୁଛନ୍ତି ଆମ ଅବସ୍ଥା କ'ଣ ହେଇଛି। ପୁରୀ ବିଚ୍ରୁ ଆମେ ଜଷ୍ଟ ବାହାରୁଛୁ। ପୁରୀ ବିଚ୍ର ପୁରା ଅପୋଜିଟ୍ ସାମ୍ନା ହୋଟେଲରେ ଆମେ ଠିଆ ହେଇଛୁ। ତ ଏବେ ପୁରା ବିଚ୍ର ଆମେ ଏବେ ଆସିଥିଲୁ ଗାଧୋଇବା ପାଇଁ, ତ ପୁରା ଗାଧୋଇବା ସରିଯାଇଛି। ତ ଏବେ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ସୋ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇ ଦେଖନ୍ତୁ କାଳିଆ।
ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।